ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଅତାସିଂହାବାସୀଙ୍କ ଦୁଃଖ। ପୂର୍ବ ବିଜେଡି ସରକାର ସମୟରେ ଠକିଦେଲେ, ଟଙ୍କା ପାଇଁ ରାସ୍ତା କଥା ଭୁଲିଗଲେ ଠିକା ସଂସ୍ଥା। ରାସ୍ତାର ଏହି ଅବସ୍ଥାକୁ ଦେଖନ୍ତୁ, କାଦୁଅ ପଚପଚ, ପାଦ ପଡ଼ିଲେ ଉଠିବା କଷ୍ଟକର। ଗାଡ଼ି ମଟର ଯିବା ଦୂରର କଥା, ଚାଲି ଚାଲି ଯିବା ବି ସମ୍ଭବ ହେଉନି। ତରଭା ବ୍ଲକ ଅତାସିଂହାରୁ ବଲାଙ୍ଗିର ଜିଲ୍ଲା ବଇରାସକୁ ଯାଇଥିବା ଏହି ରାସ୍ତାର ବର୍ତ୍ତମାନ ସ୍ଥିତି କିଛି ଏହିପରି ରହିଛି। ଖରାପ ରାସ୍ତା କାରଣରୁ 8 କିଲୋମିଟର ବୁଲୁଛନ୍ତି ଅଞ୍ଚଳବାସୀ।
ରୋଡ଼ ନି ହେବା, ଆମେ ବହୁତ ଅସୁବିଧାରେ ଚଲୁଛୁଁ ଆର୍ କିଏ ବି ନି କରିପାରବା। ଆର୍ ଆମର୍ଟା ରୋଡ଼ ହଉଛେ, ଆମେ ମେଡ଼ିକାଲ ଯାଉଛୁଁ, ଗେଡ଼େ ଅବସ୍ଥା ହଉଛୁଁ, ବାଟେ ବି ଜୀବନ ଛାଡ଼ିଯିବା। କାଁ ଦୁଃଖ ଯାଉଛେ ବ୍ରିଜଟା କରିଦେଲେ ଆର୍ ରୋଡ଼ ହଉ, ସେ ଜୁନାଟା ଗଲେ ହଉ, ନୂଆଟା ଗଲେ ହଉ।
ଚାଲି ପାରବାନି, ଗୁଲଗୁଲା ହଉଛୁଁ। ଆର୍ ଆମେ ରାସ୍ତାଟେ ହଉ ବୋଲୁଛୁଁ ଯେ କିଏ କରି ନି ପାରବାର୍। ଆର୍ ଆମକୁ ରୋଡ଼ଟେ ହଉ, ଆମକୁ ସୁବିଧା ହେବା। ଆର୍ ଆମେ କିନ୍ଦ୍ରି କରି ଯେନ୍ ଯାଉଛୁଁ ମେଡ଼ିକାଲ କାଣିକେ ଗଲା ବି ଜୀବନ ବୋଲି ଯିବା ବାଟେ।
ଦୀର୍ଘ 4 ବର୍ଷ ପରେ ବି ରାସ୍ତା ନଥିବାରୁ କାମରେ ଆସୁନି ସେତୁ। ରାସ୍ତା ପାଇଁ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୀର୍ଘ ଦିନର ଦାବି ପରେ 2021 ମସିହାରୁ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 1 କୋଟି 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ସେତୁ ନିର୍ମାଣ ଆରମ୍ଭ ହୋଇଥିଲା। ହେଲେ ଫଳ ଶୂନ୍ୟ। ଉଭୟ ପଟୁ ରାସ୍ତା ସଂଯୋଗ ହୋଇପାରିନଥିବାରୁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ବିଭିନ୍ନ ରାଜନେତାଠୁ ଆରମ୍ଭ କରି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଉଭୟ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। ସେପଟେ ଏନେଇ ଉଭୟ ଜିଲ୍ଲା ପ୍ରଶାସନ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି।
ଅତାସିଂହା ରାସ୍ତା ହେଲେ ପାଖ ଆଖ ଅଞ୍ଚଳବାସୀ ସମସ୍ତେ ଉପକୃତ ହେବେ। ଛୁଆ ପିଲା ପାଠପଢ଼ା, ମେଡ଼ିକାଲ ସୁବିଧା, ସବୁ ସୁବିଧା ହେଇପାରିବ ଆଜ୍ଞା। ଆଉ ଆମେ ପ୍ରଶାସନକେ ଏଥିର୍ଲାଗି ଅନୁରୋଧ କରୁଛୁ ଯେ ଏ ରାସ୍ତା ହେଲେ 1.5ରୁ 2 କିଲୋମିଟର ଭିତରେ ଆମେ ଯାଆସ କରିପାରମୁ। ଆମେ ଦାବି କରୁଛୁ ପ୍ରଶାସନକୁ, ଏ ରାସ୍ତା ହେଲେ ଆମେ ଉପକୃତ ହେବା ସଙ୍ଗେ ସଙ୍ଗେ ପାଖ ଆଖ ଅଞ୍ଚଳବାସୀ ବି ଉପକୃତ ହେବେ।
ଆମର୍ ଗାଁ ଅତାସିଂହାରୁ ଆମେ ଏଇ ରାସ୍ତା ହେଇଗଲେ 2 କିଲୋମିଟରରେ ଆମେ ପହଞ୍ଚିଯିମୁ ଆମର ତରଭାକେ। କିନ୍ତୁ ବିନା କାରଣରେ ବହୁତ ହଇରାଣ ହେଇକରି ଆମେ 8 କିଲୋମିଟର ବୁଲୁଛୁଁ। ଆରୁ କୌଣସି ପେସେଣ୍ଟ ହେଲେ କେତେ ହେଲେ ବହୁତ ହଇରାଣ ହେଉଛୁ, ଜୀବନ ବି ପଲେଇଯିବା। ଯଦି ବି ବ୍ରିଜଟେ ଆଣି କରିଦେଲି, 8 ବର୍ଷ ହେଲା ବିତିଗଲା ବ୍ରିଜ୍ କଲେ, କିନ୍ତୁ ବ୍ରିଜ୍ରୁ ଉତରିବାର ଲାଗି ଯିବାର ଲାଗି ରାସ୍ତା ନିନ। ଯେନ୍ ରାସ୍ତା ଟିକେ ଥିଲା ଆଡିରୁ ଆମର ହେଇଥିଲା କଲଭର୍ଟ ଦୁଇଟା ଖାଲି ତିଆରି କରିଦେଲେ, ସେ ରାସ୍ତା ବର୍ତ୍ତମାନ ଭାଙ୍ଗି ଦେଇଛନ୍। ଆର୍ ସେଟା ମୁରୁମ ରାସ୍ତା କି ଯେକୌଣସି ଗୋଟେ ରାସ୍ତା ହେଲା ଆମେ ଯାଇପାରୁଥିଲୁ ଇହାଦେ, କିନ୍ତୁ ଆର୍ ଟୋଟାଲ୍ ଯାଇ ପାରା ଭାଙ୍ଗି ଦେବା ଦ୍ୱାରା।
ଅତାସିଂହା ନାଲେ ବ୍ରିଜ୍ ହେଲା, ହେଲେ ବର୍ତ୍ତମାନ ତକ୍ ନାଇଁ ହେଇପାରିଲା ରାସ୍ତା, ଯେନ୍ଥିର୍ଲାଗି ଇ ଅଞ୍ଚଳ ଲୋକେ ବଡ଼ା ଅସୁବିଧା ପାଉଛନ୍। ଇ ବାବଦରେ ଗ୍ରାମ୍ୟ ବିଭାଜନର ଅଧିକାରୀକୁ ପଚରାବାର ଲାଗି ଆଇଥିଲା ବେଳକେ ପ୍ରତିକ୍ରିୟା ମିଳି ନାଇପାରି। ସୁବର୍ଣ୍ଣପୁର ଜିଲ୍ଲା ଗ୍ରାମ୍ୟ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଅଫିସ ଆଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।